ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିସ୍ଥିତ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ମହିଳା ଓ ଶିଶୁ ବିକାଶ ବିଭାଗ ପକ୍ଷରୁ 10 ବର୍ଷ ପୂର୍ତ୍ତି ଉପଲକ୍ଷେ ଜିଲ୍ଲାସ୍ତରୀୟ ବେଟି ବଚାଓ ବେଟି ପଢ଼ାଓ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ରାଜେନ୍ଦ୍ର ମିଞ୍ଜ, ଗଜପତି ଆରକ୍ଷୀ ଅଧୀକ୍ଷକ ଯତୀନ୍ଦ୍ର କୁମାର ପଣ୍ଡା, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଜି ତିରୁପତି ରାଓ, ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଏମ୍ ଏମ୍ ମଲ୍ଲି, ଜିଲ୍ଲା ସମାଜ ମଙ୍ଗଳ ଅଧିକାରିଣୀ ମନୋରମା ଦେବୀ, ସିଡବ୍ଲ୍ୟୁସି ଚେୟାରପର୍ସନ ଅଶ୍ୱିନୀ କୁମାର ମହାନ୍ତି, ମୁଖ୍ୟ ଉନ୍ନୟନ ଅଧିକାରୀ ଜିଲ୍ଲା ପରିଷଦ ତଥା କାର୍ଯ୍ୟନିର୍ବାହୀ ଅଧିକାରୀ ଡକ୍ଟର ଗୁଣନିଧି ନାୟକ ପ୍ରମୁଖ ମଞ୍ଚାସୀନ ଥିଲେ। ମୁଖ୍ୟ ଅତିଥି ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିଥିଲେ। ବିଚିତ୍ରାନନ୍ଦ ବେବର୍ତ୍ତା ଅତିଥି ପରିଚୟ ପ୍ରଦାନ କରିଥିଲେ। ଏହି ଦିବସ ଅବସରରେ ଝିଅମାନଙ୍କ ଶିକ୍ଷାଗତ ଅଧିକାର, ଲିଙ୍ଗଗତ ଅଧିକାର, ସମାନତା ଅଧିକାର, କୌଣସି ବୈଷମ୍ୟତା ନ ରହିବା ପାଇଁ ସରକାରଙ୍କ ଏକ ପ୍ରୟାସ ରହିଛି। ଶେଷରେ ପ୍ରୋଗ୍ରାମ ଅଫିସର ସାରଳା ପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ସମସ୍ତେ ଶପଥ ପାଠ ଓ ଦସ୍ତଖତ ଅଭିଯାନ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବ୍ଲକର CDPO, supervisor, one stop centre କର୍ମଚାରୀ ଉପସ୍ଥିତ ଥିଲେ।
ବେଟି ବଚାଓ ବେଟି ପଢ଼ାଓର 10 ବର୍ଷ ପୂର୍ତ୍ତି ଅବସରରେ ଆମେ ସେଲିବ୍ରେସନ୍ କରୁଛେ। ଇନାଗୁରେସନ୍ ଆଜି ଆମର ଜିଲ୍ଲା ସ୍ତରରେ ହେଇଛି, ଯେଉଁଥିରେ କି ସାର୍ମାନେ ସବୁ ଜିଲ୍ଲା ପରିଷଦରୁ ଆସିଛନ୍ତି ଏବଂ ଅତିରିକ୍ତ ଜିଲ୍ଲାପାଳ, ମୁଖ୍ୟ ଉନ୍ନୟନ ଅଧିକାରୀ ସମସ୍ତେ ଉପସ୍ଥିତ ରହିକି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଆମ ସବୁ ବ୍ଲକରୁ CDPO, supervisor, anganwadi ୱାର୍କରମାନେ ସମସ୍ତେ ଉପସ୍ଥିତ ଥିଲେ ଏବଂ ୱାନ୍ ଷ୍ଟପ୍ ସେଣ୍ଟରର ସବୁ ଷ୍ଟାଫ୍ ଥିଲେ। ଆମର ଏଇ ଯେଉଁ କାର୍ଯ୍ୟକ୍ରମ ରହିଛି, ଏଇଟା ଝିଅମାନଙ୍କର ସମାନତା ଅଧିକାର, ଶିକ୍ଷାଗତ ଅଧିକାର ତଥା ଲିଙ୍ଗଗତ ସବୁ କୌଣସି ପ୍ରକାର ବୈଷମ୍ୟତା ନ ରହିବା ପାଇଁ ସରକାରଙ୍କର ଏଇଟା ହେଉଛି ପ୍ରୟାସ, ଯେଉଁଥିରେ କି ଝିଅମାନେ ଗର୍ଭସ୍ଥ ଶିଶୁ ଯେମିତି ଭ୍ରୂଣ ହତ୍ୟା ନ ହେଉ, ଯଦି ସେମାନେ ଭଲରେ ଜନ୍ମ ହେଲେ ଭଲରେ ଶିକ୍ଷା ପାଆନ୍ତୁ ଏବଂ ଭବିଷ୍ୟତରେ ଯେମିତି ଭଲରେ ମା ହେବେ, ସେମାନଙ୍କ ବାଲ୍ୟ ବିବାହ ନ କରାଯାଉ। ଏଇସବୁ କାର୍ଯ୍ୟକ୍ରମକୁ ଆମେ ଆଖି ଆଗରେ ରଖି ସଚେତନତା ସୃଷ୍ଟି କରିବା ପାଇଁ ଆମେ କାର୍ଯ୍ୟକ୍ରମ କରିଛୁ।
ଆମେ 10 ବର୍ଷର ବହୁତ ସକ୍ସେସ୍ ହେଉଛୁ, ହେଇଯାଇଛୁ ଏବଂ ହେବାକୁ ଯାଉଛି। ଆପଣମାନେ ଜାଣିଥିବେ, ଯେଉଁ ରେସିଓ, ସେକ୍ସ ରେସିଓ ଅଛି, ଇଣ୍ଡିଆ ଏବଂ ଷ୍ଟେଟ୍ରେ ତୁଳନା କଲେ ଗଜପତି ଜିଲ୍ଲାରେ ଆମେ ଭଲ ପୋଜିସନ୍ରେ ଅଛୁ। 1000ରୁ ଅଧିକ ମହିଳା ଅଛନ୍ତି 1000ର ପୁରୁଷମାନଙ୍କୁ ଏବଂ ବିଭିନ୍ନ ଦିଗରୁ ଆମର ଗଜପତି ଜିଲ୍ଲାରେ ଶିକ୍ଷା ହେଉ ଏବଂ ମହିଳାମାନଙ୍କର ସ୍ୱୟଂ ସଶକ୍ତିକରଣ ହେଉ, ସେସବୁ ପ୍ରକାର ଉନ୍ନତିର ଏ 10 ବର୍ଷର ବହୁତ ହେଇଛି।
ବେଟି ବଚାଓ ବେଟି ପଢ଼ାଓ ଯେଉଁ ପ୍ରୋଗ୍ରାମଟା ରହିଛି, ଏଇଟା 10 ବର୍ଷ ପୂରଣ ହେଲା ଏବଂ ଏହି ଅବସରରେ ଆମର ଯାହା ସବୁ ଆଚିଭମେଣ୍ଟ ହେଇଛି ଏବଂ ହେବାକୁ ଯାଉଛି ବା କାର୍ଯ୍ୟକ୍ରମ ରହିଛି, ଯାହା ଥିମ୍ ରହିଛି, ଯେଉଁଥିପାଇଁ ଏ ପ୍ରୋଗ୍ରାମ କରାଯାଇଥିଲା, ତା ଉପରେ ଆଗାମୀ 45 ଦିନ, ଆସନ୍ତା 24 ତାରିଖରୁ ମାର୍ଚ୍ଚ 8 ତାରିଖ ପର୍ଯ୍ୟନ୍ତ କଣ୍ଟିନ୍ୟୁସଲି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ, ଆୱାରନେସ୍ ପ୍ରୋଗ୍ରାମ ସବୁ କରାଯିବ। ସେଥିରେ ମହିଳାମାନଙ୍କ, ଶିଶୁମାନଙ୍କର ପାଇଁ ସେ ଯେଉଁ ସାନିଟାରୀ ପ୍ୟାଡ଼୍ ଡିଷ୍ଟ୍ରିବ୍ୟୁସନ୍ ଠାରୁ ନେଇକି PCPNDT ର ଆକ୍ଟ ବିଷୟରେ ଏବଂ ସଚେତନ ର୍ୟାଲି, ସବୁ ଜିନିଷ ସେଥିରେ ଅର୍ଗାନାଇଜ୍ କରାଯିବ। ତା ସହିତ ଯେଉଁ କନଭରଜେନ୍ସ ହେବ ବିଭିନ୍ନ ଡିପାର୍ଟମେଣ୍ଟ ସାଙ୍ଗରେ, ମହିଳାମାନଙ୍କର ଯେଉଁ କନଭରଜେନ୍ସ, ଯେମିତି ଆପଣ CDMOଙ୍କ ସାଙ୍ଗରେ ହେଲ୍ଥ ଡିପାର୍ଟମେଣ୍ଟର ରହିଲା, ଆପଣଙ୍କର ମିଶନ ଶକ୍ତିର ରହିଲା, ସେମିତି ସବୁ ବିଭାଗର ଯେଉଁ PR department ସାଙ୍ଗରେ ମଧ୍ୟ ରହିଛି, ସବୁ ଡିପାର୍ଟମେଣ୍ଟ କନଭରଜେନ୍ସ ପ୍ରୋଗ୍ରାମ ସବୁ ମଧ୍ୟ ହେବ।
ଗଜପତିରୁ କୈଳାସ ସ୍ୱାଲସିଂଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଯେ ପର୍ଯ୍ୟନ୍ତ ଗୋଟେ ନାରୀ ନ ଚାହିଁଛି, ଡିଟରମାଇଣ୍ଡ ନ ହେଇଛି, ସେଇ ପରିବାର କେବେ ମଧ୍ୟ ଉତ୍ଥାନ ହେବାର ଆମେ ଦେଖିନାହୁଁ।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।